ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ମାମଲାରେ ୪ ଦଲାଲଙ୍କୁ ରିମାଣ୍ଡରେ ନେବ ସିବିଆଇ। ୪ ଦିନିଆ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିକଟରେ ଆବେଦନ ହୋଇଛି। ୪ ଦଲାଲ ହେଲେ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱରଞ୍ଜନ ହରିଚନ୍ଦନ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି। ତେବେ ଅଧିକ ତଦନ୍ତ କରାଯିବ ଏବଂ ଆର ଯେଉଁ ଗୁମର ରହିଛି ତାକୁ ଖୋଲିବା ପାଇଁ ଚେଷ୍ଟା କରୁଛି ସିବିଆଇ। ବର୍ତ୍ତମାନ ସମୟରେ ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ମାମଲାରେ ୪ ଦଲାଲଙ୍କୁ ରିମାଣ୍ଡରେ ନେବ ସିବିଆଇ। ୪ ଦିନିଆ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଛି। ୪ ଦଲାଲ ହେଉଛନ୍ତି ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱରଞ୍ଜନ ହରିଚନ୍ଦନ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଇଏ ଯୋଉ ଘଟଣା ରହିଥିଲା ୟାର ତ ଗୁମର ଖୋଲୁଛି ବର୍ତ୍ତମାନ ସମୟରେ ସିବିଆଇ। ୪ ଦଲାଲକୁ ୪ ଦିନିଆ ରିମାଣ୍ଡ ନେବା ପାଇଁ ଆବେଦନ କରାଯାଇଛି। ବିଶେଷ ଭାବରେ ଇଏ ୪ ଜଣଙ୍କୁ କଣ ପାଇଁ ଫୋକସ୍ କରିଛି ସିବିଆଇ ଏବଂ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିପାରେ ରିମାଣ୍ଡରେ ନେବା ପରେ?
ଦେଖନ୍ତୁ, ସିବିଆଇ କୋର୍ଟଙ୍କ ନିକଟରେ ଆବେଦନ କରିଛି ଯେ ୪ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ, ୪ ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି। ସେ ଅଭିଯୁକ୍ତମାନେ ହେଉଛନ୍ତି ବିଶ୍ୱରଞ୍ଜନ ହରିଚନ୍ଦନ, ବିଶ୍ୱରଞ୍ଜନ ବେହେରା, ତଫିମ ଅହମ୍ମଦ ଖାନ ଏବଂ ଆମେ ଯଦି ଦେଖିବା ଯେ ଲୋକନାଥ ସାହୁ। ତେବେ ସିବିଆଇ ପକ୍ଷରୁ ଦର୍ଶାଯାଇଛି ଯେ ପୂର୍ବରୁ ଏ ନେଇକି ଯୋଉ ରହିଛି ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅନେକ ଲୋକଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକନାଥ ସାହୁଙ୍କୁ ରିମାଣ୍ଡରେ ନେଇକି ପଚରାଉଚରା କରାଯାଇ ନାହିଁ। ପୁରା ଚେନ୍ର ଗୁମର ଖୋଲିବାକୁ ହେଲେ ଏବଂ ଟଙ୍କା ନେଣ ଦେଣର ପୁରା ପ୍ରକ୍ରିୟାକରଣ ଜାଣିବାକୁ ହେଲେ ଲୋକନାଥ ସାହୁକୁ ରିମାଣ୍ଡରେ ଆଣିବା ଜରୁରୀ ରହିଛି। ସେଇଭଳି ଭାବେ ଯିଏ ରହିଛନ୍ତି ବିଶ୍ୱରଞ୍ଜନ ହରିଚନ୍ଦନ କଥା ଯଦି ଦେଖିବା, ବିଶ୍ୱରଞ୍ଜନ ହରିଚନ୍ଦନକୁ ଦର୍ଶେଇଛି ସିବିଆଇ, ଦର୍ଶେଇଛି ଯେ ପୁରା ଘଟଣାର ଯେହେତୁ ଯୋଉ ବିଶ୍ୱରଞ୍ଜନ ହରିଚନ୍ଦନ ଏବଂ ଲୋକନାଥ ସାହୁ ଏବଂ ତଫିମ ଅହମ୍ମଦ, ଇଏ ୩ ଜଣ ସେଇ ଦଲାଲ ଗିରଫ ହେଇଥିଲେ। ଯେତେବେଳେ 117 ଜଣଙ୍କୁ ଗିରଫ କରାଯାଇଥିଲା, 114 ଜଣ ପରୀକ୍ଷାର୍ଥୀ ଥିଲେ ଏବଂ ଏଇ ୩ ଜଣ ରହିଥିଲେ ଦଲାଲ, ଯୋଉମାନେ ନେଇକି ଯାଉଥିଲେ ସେମାନଙ୍କୁ ହାଇଦ୍ରାବାଦ। ତେଣୁ ଏ ୩ ଜଣଙ୍କୁ ଆଗ ପଚରାଉଚରା କରିବା ପରେ ଜଣାପଡିବ ପୁରା ମାଷ୍ଟର ମାଇଣ୍ଡ କିଏ ଏବଂ ପୁରା କନସ୍ପିରେଟର କିଏ ରହିଛନ୍ତି ଏବଂ ପୁରା ଚେନ୍ କେମିତି କାମ କରୁଥିଲା। ତାରି ଭିତରେ ଯଦି ପ୍ରଥମ ଦଲାଲ ଭାବେ ଯେତେବେଳେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ବିଶ୍ୱରଞ୍ଜନ ବେହେରା, ଯିଏ ଏସ୍ଏସ୍ବି ବାଟାଲିୟନରେ କାମ କରୁଥିଲେ ଯବାନ ଭାବେ, ଏବଂ ତାଙ୍କୁ ଏଇଥିପାଇଁ ରିମାଣ୍ଡ ମାଗିଛି ସିବିଆଇ, ରିମାଣ୍ଡ ମାଗିଛି ଏଇଥିପାଇଁ ଯେ କିଭଳି ଭାବେ ଅପର ଯୋଉ ଲେବୁଲର ଯୋଉ ଇଏ ଚେନ୍ ରହିଛି, ଯୋଉ ଭଳି ଭାବେ ସିଣ୍ଡିକେଟ ରହିଛି, ସିଣ୍ଡିକେଟର ଅପର ଲେବୁଲ କିଏ ସେଟା ସେଇ ଲୋକମାନଙ୍କୁ ସିଧାସଳଖ ଭାବେ ବିଶ୍ୱରଞ୍ଜନ ବେହେରା ହିଁ ଜାଣିଥିଲା, ଯୋଉଥିପାଇଁ ପରୀକ୍ଷାର୍ଥୀ ମାନଙ୍କର ଅରିଜିନାଲ ସାର୍ଟିଫିକେଟ ସିଧାସଳଖ ଭାବେ ସେମାନଙ୍କ ଠାରୁ କଲେକ୍ଟ କରିବା ସହିତ ଟଙ୍କା କଲେକ୍ଟ କରୁଥିଲା ଏବଂ ସିଣ୍ଡିକେଟର ଅପର ଲେବୁଲ ଲୋକଙ୍କୁ ହିଁ ନେଇକି ଏସବୁ ଦଉଥିଲା। ତେଣୁ ବିଶ୍ୱରଞ୍ଜନ ବେହେରା କହିପାରିବ ଯେ ଅପର ଲେବୁଲ ସିଣ୍ଡିକେଟର ଅପର ଲେବୁଲ ଲୋକମାନେ କୋଉମାନେ। ତେଣୁ ଏଇ ୪ ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ପୁରା ସିଣ୍ଡିକେଟର ତଥ୍ୟ ସିବିଆଇକୁ ମିଳିପାରିବ, ଯୋଉଥିପାଇଁ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଛି ଏଇ ୪ ଜଣଙ୍କୁ ଯୋଉ ରହିଛି ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ, ୪ ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଆବେଦନ କରାଯାଇଛି, ଯାହାର ଶୁଣାଣି କିଛି ସମୟ ପରେ ବର୍ତ୍ତମାନ କୋର୍ଟରେ କରାଯିବ ଏବଂ ଜଣାପଡିବ କୋର୍ଟ କେତେ ଦିନ ଗ୍ରାଣ୍ଟ କରୁଛନ୍ତି ୪ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ। କାରଣ ୪ ଜଣଙ୍କ ପାଇଁ ରିମାଣ୍ଡରେ ନେଇ ପଚରାଉଚରା କରିବାର କେତେ ଆବଶ୍ୟକତା ରହିଛି କୋର୍ଟ ତାହା ଉପଲବ୍ଧି କରିବା ପରେ ତଦନ୍ତକାରୀ ସଂସ୍ଥା ସିବିଆଇକୁ ମଧ୍ୟ ସେ ଅନୁସାରେ ଗ୍ରାଣ୍ଟ କରିବେ ଯେ କେତେ ଦିନ ରିମାଣ୍ଡରେ ପଚରାଉଚରା କରାଯିବ। କିନ୍ତୁ ଇଏ ଅଭିଯୁକ୍ତମାନଙ୍କ ପକ୍ଷରୁ ମଧ୍ୟ ଅବଜେକ୍ସନ ଫାଇଲ କରାଯାଇଛି ଯେ ଏମାନଙ୍କୁ ଯେହେତୁ ପୂର୍ବରୁ ଇଣ୍ଟ୍ରୋଗେସନ କରାଯାଇଛି, ଏମାନଙ୍କ ତଥ୍ୟ ଅନେକ ମାତ୍ରାରେ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ବାହାର କରିସାରିଛି ଏବଂ ତଥ୍ୟ ଦାଖଲ କରିସାରିଛି କୋର୍ଟରେ, ଆଉ ରିମାଣ୍ଡର ଆବଶ୍ୟକତା ନାହିଁ ବୋଲି ଅବଜେକ୍ସନ ଫାଇଲ କରାଯାଇଛି। ତେଣୁ ହିୟରିଂ ହେଲା ପରେ ଜଣାପଡିବ ଯେ କୋର୍ଟ କଣ ଉପଲବ୍ଧି କରୁଛନ୍ତି ଏବଂ କୋର୍ଟଙ୍କର ନିର୍ଦ୍ଦେଶନାମା କଣ ରହୁଛି ରିମାଣ୍ଡରେ ନେବା ପାଇଁ ଯୋଉ ରହିଛି।
ଚନ୍ଦନ, ଇଏ ତ ୪ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି କୋର୍ଟରେ, କିନ୍ତୁ ଆର୍ଥିକ ନେଣଦେଣ ଦିଗ ଯୋଉଟା ରହୁଛି, ଏତେ କୋଟି ଟଙ୍କାର ଯେତେବେଳେ କାରବାର ଚାଲୁଥିଲା, ଏ ଘୋଟାଲା ପଛର ମାଷ୍ଟରମାଇଣ୍ଡକୁ ତ ଖୋଜିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା ଜାରି ରହିଛି, କାହାର କାହା ସହିତ ଲିଙ୍କ ଥିଲା ଏ ବାବଦରେ ଜାଣିବା ପାଇଁ, କିନ୍ତୁ ଆର୍ଥିକ ନେଣଦେଣ ଦିଗକୁ କେମିତି ଧ୍ୟାନ ଦେଇଛି ସିବିଆଇ ୟା ଭିତରେ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ 114 ପରୀକ୍ଷାର୍ଥୀଙ୍କୁ ଗୋଟିଏ ପଟେ ପର୍ଯ୍ୟାୟକ୍ରମେ 10 10 ଜଣଙ୍କୁ ନେଇକି ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ଅର୍ଥାତ୍ କିଭଳି ଭାବେ ସେମାନେ ଯୋଉ ରହିଛି କାହା ଦ୍ୱାରା ଇନଷ୍ଟିଗେଟ ହେଇଥିଲେ ଏବଂ ଟଙ୍କା 25 ଲକ୍ଷ ଟଙ୍କାରେ ପୋଲିସ ଏସ୍ଆଇ ବର୍ଦ୍ଦି କିଣିବା ପାଇଁ ସେମାନଙ୍କୁ କିଏ ପ୍ରତିଶ୍ରୁତି ଦେଇଥିଲା ଏବଂ କିଭଳି ଭାବେ ସେଇ ପ୍ରତିଶ୍ରୁତି ସତ ବୋଲି କାହିଁକି ସେମାନେ ମାନିଥିଲେ, ଏଇ ତିନୋଟି କଥାକୁ ନେଇକି ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି, ସେଇ ଷ୍ଟେଟମେଣ୍ଟ ଆଧାରରେ ଇଏ ବର୍ତ୍ତମାନ ଲୋକନାଥ ସାହୁ, ଯିଏ ମେନ୍ ଯୋଉ ରହିଛି ଦଲାଲ ଥିଲା, ଯିଏ ମେନ୍ କନସ୍ପିରେଟର ଥିଲା, ଯିଏ ନେଇକି ଯାଉଥିଲା ସେଇ 114 ଜଣ ପରୀକ୍ଷାର୍ଥୀଙ୍କୁ, ଯିଏ ବସ୍ ବୁକିଂ କରିଥିଲା, ତାଙ୍କୁ ମଧ୍ୟ ରିମାଣ୍ଡରେ ନେଇ ସମାନ ଦିଗ ତଦନ୍ତ କରିବା ପାଇଁ ସିବିଆଇ ଚାହୁଁଥିବା କୋର୍ଟଙ୍କ ନିକଟରେ ଦର୍ଶାଇଛି। ତେଣୁ ଏଭଳି କଥାରେ ବର୍ତ୍ତମାନ ସିବିଆଇ କିଛି ନା କିଛି ପ୍ରାଥମିକ ଭାବେ ପ୍ରମାଣ ପାଇସାରିଛି ଏବଂ ଆଉ କିଛି ପ୍ରମାଣ ପାଇବା ପାଇଁ ବର୍ତ୍ତମାନ ଏମାନଙ୍କୁ ରିମାଣ୍ଡରେ ନିଆ।
ନିଶ୍ଚିତ ଭାବରେ ଚନ୍ଦନ, ପ୍ରାଥମିକ ଭାବରେ ସିବିଆଇ କିଛି ପ୍ରମାଣ ପାଇଛି ଏବଂ ଅଧିକ ପ୍ରମାଣ ଖୋଜିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ସମୟରେ ଏ ୪ ଅଭିଯୁକ୍ତଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ୪ ଦିନିଆ ରିମାଣ୍ଡ, କୋର୍ଟ କେତେ ଦିନ ରିମାଣ୍ଡରେ ଛାଡୁଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।